କଳାହାଣ୍ଡି ପୁଲିସକୁ ବଡ଼ ସଫଳତାସ୍ପଷ୍ଟ ଦିବାଲୋକରେ ବୋମା ଫିଙ୍ଗି ଡକାୟତି ଉଦ୍ୟମ। 5 ଘଣ୍ଟା ମଧ୍ୟରେ ଧରାପଡ଼ିଲେ ପାଞ୍ଚ ଡକାୟତ, ପିସ୍ତଲ ସହିତ ପାଞ୍ଚ ମୋବାଇଲ ଜବତ। ଲୋକଙ୍କ ସଚେତନତା ସୁଫଳ ଦେଲା। ଲୋକଙ୍କ ଦ୍ୱାରା ଧରାପଡ଼ିଥିଲେ ଜଣେ ମାଷ୍ଟରମାଇଣ୍ଡକୁ ଘରୁ ଉଠାଇ ଆଣିଲା ପୁଲିସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜନଗହଳିପୂର୍ଣ୍ଣ ପୁଷ୍ପାଲଜ ଗଳିରେ ବୋମା ଫିଙ୍ଗି ଡକାୟତି ଉଦ୍ୟମ ଘଟଣାରେ କଳାହାଣ୍ଡି ପୁଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଘଟଣା ଘଟିବାର ମାତ୍ର 5 ଘଣ୍ଟା ମଧ୍ୟରେ ମାଷ୍ଟରମାଇଣ୍ଡ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୁଲିସ। ଏ ସମ୍ପର୍କରେ ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ଖୁଲାସା କରିଛନ୍ତି କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା। ଘଟଣାନୁଯାୟୀ, ଆଜି ସକାଳ ପ୍ରାୟ 10ଟା 15 ମିନିଟ୍ ସମୟରେ ମହାବୀରପଡ଼ା ପୁଷ୍ପାଲଜ ଗଳିରେ ଜଣେ ବ୍ୟବସାୟୀଙ୍କ 7 ଲକ୍ଷ ଟଙ୍କା ନେଇ ତାଙ୍କର ଦୁଇ ଜଣ କର୍ମଚାରୀ ଶରତ ବେହେରା ଓ ନରେଶ କୁମାର ସାହୁ ଏକ ସ୍କୁଟି ଯୋଗେ ବ୍ୟାଙ୍କକୁ ଜମା କରିବାକୁ ଯାଇଥିଲେ। ଏହି ସମୟରେ ପୂର୍ବରୁ ଛକିଥିବା ତିନି ଜଣ ଦୁର୍ବୃତ୍ତ ହଠାତ୍ ସ୍କୁଟି ସାମ୍ନାକୁ ଚାଲି ଆସିବା ସହିତ ଶରତ ଓ ନରେଶଙ୍କ ମୁହଁରେ ଲଙ୍କାଗୁଣ୍ଡ ମାରି ଟଙ୍କା ବ୍ୟାଗ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। କିନ୍ତୁ ଶରତ ଓ ନରେଶଙ୍କ ଚିତ୍କାର ଶୁଣି ଲୋକେ ଜମା ହୋଇଯାଇଥିଲେ। ଏପରିକି ପାଖ କିରାନା ଦୋକାନକୁ ସଉଦା କିଣିବାକୁ ଆସିଥିବା ମହାବୀରପଡ଼ାର ଚନ୍ଦନ ନାଗ ନାମକ ଜଣେ ଯୁବକଙ୍କ ସହିତ ଡକାୟତମାନେ ଧସ୍ତାଧସ୍ତି ବି ହୋଇଥିଲେ। ତେବେ ଲୋକଙ୍କ ଭିଡ଼ ବଢ଼ିଥିବା ଦେଖି ଅନ୍ୟ କୌଣସି ଉପାୟ ନ ପାଇ ଜଣେ ଦୁର୍ବୃତ୍ତ ଏକ ହାତ ବୋମା ଫିଙ୍ଗିଥିଲା। ହାତ ବୋମାଟି ଅନ୍ୟ ଜଣେ ବ୍ୟକ୍ତିଙ୍କ ସ୍କୁଟିରେ ବାଜି ଜୋର ଶବ୍ଦ କରି ବିସ୍ଫୋରଣ ହୋଇଥିଲା। ଏଥିରେ ସ୍କୁଟି ଆଗପଟ ଚୁରମାର ହୋଇଯାଇଥିବା ବେଳେ ଡକାୟତ ଦଳକୁ କାବୁ କରିବାକୁ ଉଦ୍ୟମ କରୁଥିବା ଚନ୍ଦନ ମଧ୍ୟ ଆହତ ହୋଇଥିଲେ। ତାଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା। ସେ ଏବେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ବୋମା ବିସ୍ଫୋରଣ କରି ଖସି ପଳାଉଥିବା ବେଳେ ଜଣକୁ ମାଡ଼ି ବସିଥିଲେ ସେହି ନିକଟରେ ଥିବା ଆଉ ଜଣେ ସାହସୀ ଯୁବକ ଲିଙ୍ଗରାଜ ପଣ୍ଡା। ସେତେବେଳକୁ ଜମା ହୋଇଥିବା ଉତ୍ତ୍ୟକ୍ତ ଲୋକ ତାଙ୍କୁ ନିର୍ଦ୍ଧୁମ ପିଟି ପୁଲିସକୁ ହସ୍ତାନ୍ତର କରିଥିଲେ। ଅପରପକ୍ଷରେ ଅନ୍ୟ ଦୁଇ ଜଣ ଏକ ପଲସର ବାଇକ୍ରେ ପଳାଇ ଯାଇଥିଲେ। ସେ ଦୁହିଁଙ୍କୁ ପିଛା କରି ଜୁନାଗଡ଼ ନିକଟସ୍ଥ ଜାରିଂ ନିକଟରେ ପୁଲିସ କାବୁ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଘଟଣା ଘଟିବାର କିଛି ସମୟ ମଧ୍ୟରେ ସଦର ଏସ୍ଡିପିଓ ଅଜିଙ୍କ୍ୟ ବାବୁରାଓ ମାନେଙ୍କ ସହିତ ଟାଉନ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମଧ୍ୟ ତଦନ୍ତରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରେ ଘଟଣାଟି ପ୍ରଥମ ହୋଇଥିବାରୁ ପୋଲିସ ତତ୍ପରତା ପ୍ରକାଶ କରିବା ସହିତ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଇଥିବା ଗୋଦାମପଡ଼ାର ଅବଦୁଲ ସରଫରୋଜ ଖାନ ଓ ଅରୋପ ବାବୁଙ୍କୁ ଉଠାଇ ଆଣିଥିଲା। ସେହିପରି ଘଟଣାରେ ସମ୍ପୃକ୍ତ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଈଶାନ ନାୟକ 20 ବର୍ଷ, ବିରଞ୍ଚି ନାୟକ 24 ବର୍ଷ, କାମାକ୍ଷା ପ୍ରସାଦ ମନୁ ନାୟକ 21 ବର୍ଷ ପ୍ରମୁଖଙ୍କୁ ଗିରଫ କରିଥିଲା। ସେହିପରି ସେମାନଙ୍କୁ ପୂର୍ବରୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଅଭିଯୋଗରେ ଶମ୍ଭୁନଗର ପଡ଼ାର ତ୍ରିଲୋଚନ ଓରଫ ରିଙ୍କୁ ପ୍ରଧାନଙ୍କୁ ଗିରଫ କରିବା ସହିତ ତାଠାରୁ ଏକ ପିସ୍ତଲ ଜବତ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଏପରିକି ଅବଦୁଲ 3 ମାସ ପୂର୍ବରୁ ଏହି ଲୁଟ୍ ପାଇଁ ଯୋଜନା ପ୍ରସ୍ତୁତି କରୁଥିବା ବେଳେ ଆଜି ସକାଳ 9ଟା ସମୟରୁ ତିନି ଦୁର୍ବୃତ୍ତ ସେହି ନିକଟରେ ଥିବା ଏକ ଦୋକାନରେ ଛକି ରହିଥିଲେ ବୋଲି ସୂଚନା ମିଳିଛି। ଏନେଇ ଘଟଣା ଭବାନୀପାଟଣା ଟାଉନ ଥାନାରେ କେସ୍ ନମ୍ବର 139 ଓ 140 ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ଥିବା ଏସ୍ପି ସୂଚନା ଦେଇଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଗୋଟେ ଆଟେମ୍ପ୍ଟ ଟୁ ରବରି କେସ୍ ହେଇଥିଲା ଟାଉନ ଥାନା ଜୁରିସଡିକ୍ସନରେ। ମହାବୀରପାଡ଼ା ଏରିଆରେ ଗୋଟେ attempt to robbery case incident ହେଇଥିଲା और ଟୋଟାଲ ପାଞ୍ଚ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି। ପାଞ୍ଚ ଜଣ ମଧ୍ୟରେ ଦୋ ଜଣ ଭବାନୀପାଟଣାର ଲୋକ ଅଛି और ବାକି ତିନି ଜଣ ଗଞ୍ଜାମର ଲୋକ ଅଛି। और ଟୋଟାଲ ୱାନ୍ ପଲସର ବାଇକ୍ और ଫାଇଭ ମୋବାଇଲ ଫୋନ୍ସ और ଏକ କଣ୍ଟ୍ରି ମେଡ୍ ୱେପନ୍ ସିଜ୍ କରାଯାଇଛି।
ସାର୍।
ये ଭବାନୀପାଟଣାରେ ଦୋ ଜଣ ଅଛି, ରିଙ୍କୁ ଏଲିଆସ ତ୍ରିଲୋଚନ ପ୍ରଧାନ और ଅବଦୁଲ ଖାନ করে ଦୋ ଲୋକ ଅଛି। ଦୋ ଲୋକ ମାଷ୍ଟରମାଇଣ୍ଡ ଥିଲା और ପ୍ଲାନିଂ କରିଥିଲା और ତିନି ଜଣ ବାକି ଯାହା ଅଛି ଏକ୍ଜିକ୍ୟୁଟ କରିବା ପାଇଁ ତିନି ଜଣ କି ଗଞ୍ଜାମ ଡିଷ୍ଟ୍ରିକ୍ଟ থেকে ଆଣି ଦେଇଛି।
ସାର୍, ଏମାନେ କେବେଠୁ ଏଇଟା ପ୍ଲାନିଂ କରୁଥିଲେ ସାର୍?
ଏ ଆରାଉଣ୍ଡ 3-4 ମନ୍ଥସ୍ থেকে ପ୍ଲାନିଂ କରିଥିଲା और ତାପରେ ଆଜି ଏକ୍ଜିକ୍ୟୁଟ କରିଥିଲା।
ସାର୍, ଏଇ ଯୋଉ ଘଟଣା ସକାଳେ କେମିତି ଘଟିଲା? କୁଆଡ଼େ ଯାଉଥିଲେ ସେ ଯୋଉ କମ୍ପ୍ଲେନାଣ୍ଟ?
କମ୍ପ୍ଲେନେଣ୍ଟ କୁ ଗୋଟେ ହୋଲସେଲ ଦୁକାନ ଅଛି, ତ ହୋଲସେଲ ଦୋକାନ ତାକେ ବ୍ୟାଙ୍କକୁ ଯାଉଛନ୍ତି, କିଛି ପଇସା ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି और ସେ ହିସାବରେ ପ୍ଲାନ୍ ଯାହା କରିଥିଲା, ତାଙ୍କ ପାଖରେ ଇନଫର୍ମେସନ ଥିଲା और ସେଇ ହିସାବରେ ତ ଚୋରି କରିବା ପାଇଁ ବାକି ତିନି ଜଣଙ୍କୁ ଇନଫର୍ମେସନ ଦେଇଥିଲା। और ତାରପରେ as per the information of Rinku, ବାକି ତିନି ଜଣ ଏକ୍ଜିକ୍ୟୁଟ କରିବାକୁ ଟ୍ରାଏ କରିଥିଲେ।
ତ ପ୍ରଥମେ ବମ୍ବିଂ କରିଥିଲେ ସେଠି?
ଜଣେ ବମ୍ବିଂ କରିଥିଲା, ଈଶାନ ନାୟକ ଗୋଟେ ବମ୍ ୟୁଜ କରିଥିଲା, କଣ୍ଟ୍ରି ମେଡ୍ ବମ୍ ୟୁଜ କରିଥିଲା।
ତ ଇଏ ଯୋଉ କେତେ ଜଣ ଥିଲେ ତା ଭିତରେ ଟୋଟାଲ?
ଟୋଟାଲ ଇନଭଲଭମେଣ୍ଟ ଅଛି ପାଞ୍ଚ ଜଣ।
ସମସ୍ତେ ଧରା?
ସମସ୍ତେ ଧରା ପଡ଼ିଛି।
ତାଙ୍କ ପାଖରୁ କଣ କଣ ସବୁ ଧରା ସିଜ୍ କରାଯାଇଛି?
One Bajaj Pulsar motorcycle, one pistol country made और five number of mobile phones. नहीं, ये कुछ मेड इन यूएस लिखा ଅଛି, କିନ୍ତୁ ଏ ପୁରା ଭେରିଫାଇ କରିବା ଦରକାର।
କେସରେ ଇନଭଲ୍ଭ ଅଛନ୍ତି?
ରିଙ୍କୁ ଇନଭଲଭମେଣ୍ଟ ଥିଲା ଆଗେ, କିଛି ପୂର୍ବ କେସରେ ଇନଭଲଭମେଣ୍ଟ ଥିଲା और ବାକି ଲୋକ ରେକର୍ଡ ଏବେ ତ କିଛି ପାଇନାହିଁ। ରେକର୍ଡ ପାଇଲା ପରେ ଜଣା ପଡ଼ିବ କି କଣ।
ତ ୟା ପାଇଁ
ଠିକ ଅଛି, ତ ଅଲରେଡି ଷ୍ଟ୍ରିକ୍ଟ ଆକ୍ସନ ନେବା ହେଇଛି। ଠିକ ଅଛି, ୱିଦିନ୍ 5 ଆୱାର୍ସ ପୁରା କେସ୍ ଡିଟେକ୍ସନ ହେଇଯାଇଛି और ଆଗେ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେବ ପୋଲିସ ଯଦି
ସିସିଟିଭି ବନ୍ଦ ହେଇଯାଇଛି ସାର୍, ବହୁତ କେମିତି ଇକ୍ୱିପ କରାଯିବ?
ନା, ଠିକ ଅଛି, ସିସିଟିଭି और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ମୁଁ ଡିସ୍କସ୍ କରିବି। ବାକି ଯାହା ମାର୍କେଟ ଏରିଆ ଯାହା ଅଛି, ମାର୍କେଟ ଏରିଆ ପୁରା ସିସିଟିଭି କଭରେଜ କରିବାକୁ ମୁଁ ଚେଷ୍ଟା କରିବି। ଠିକ ଅଛି, ମୁଁ ଭେରିଫାଇ କରିବି। ଠିକ ଅଛି।